ହିନ୍ଦୋଳ ବ୍ଲକ ପରିସରରେ ଏକ ନୂତନ ହରିହରଙ୍କ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସରେ ମନ୍ଦିରକୁ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି।
କମ୍ ସେ କମ୍ ଏ ମନ୍ଦିରକୁ ଦେଖି ସାରିଲା ପରେ ତାଙ୍କ ମନ ଭିତରେ ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ଭାବନା ଆସିବ ଯେ ମୁଁ ଯାହା କରୁଛି କେହି ନ ଦେଖିଲେ ମଧ୍ୟ ସେ ଦେଖୁଥିବ। ମୋର ତ ସହଯୋଗ ଏପର୍ଯ୍ୟନ୍ତ ହେଇନି। ମୁଁ ଧନ ତ ଦେବା ବିଚାରରେ ନାହିଁ, କିନ୍ତୁ ପୂର୍ଣ୍ଣ ମାତ୍ରାରେ ମନଟା ଦେଇଛି ବୋଲି କାମ ଚାଲିଛି।
ଏଥିରେ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମହାନ୍ତଙ୍କ ମୁଖ୍ୟ ଆୟୋଜକ ଭାବେ ଏହି ମନ୍ଦିରକୁ ପ୍ରତିଷ୍ଠା କରିଥିଲେ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ସର୍ବପୁରାତନ ଅଲଣାହାଟ ଉଚ୍ଚ ବିଦ୍ୟାଳୟର 1995 ମସିହାରେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବନ୍ଧୁ ମିଳନ ଉତ୍ସବ ଏବଂ ସାଧାରଣ ସଭା ଅଲଣାହାଟ ଉଚ୍ଚ ବିଦ୍ୟାଳୟ ନିକଟସ୍ଥ ନାକଚଣି ପୀଠରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସମସ୍ତ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଦ୍ୟାଳୟ ପରିସରରେ ଥିବା ଗୋପବନ୍ଧୁ ଏବଂ ବୈକୁଣ୍ଠନାଥ ଆଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ଅତୀତର ସ୍ମୃତିକୁ ରୋମନ୍ଥନ କରିବା ପାଇଁ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଜଟଣୀ ଷଣ୍ଢପୁର ଛକ ମୁଖ୍ୟ ରାସ୍ତାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୁରୁତର ଅବସ୍ଥାରେ ବୃଦ୍ଧଙ୍କୁ ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଟଣୀରେ ଭର୍ତ୍ତି କରାଯାଇଥିଲା।
ସିଭିୟର ଭାବରେ ବ୍ଲିଡ଼ିଂ ବହୁତ ହେଇଛି। ତ ସେ ଗୋଡ଼ର କ'ଣ ଅବସ୍ଥା, ଯଦି ବି ବଞ୍ଚିଲା ସେ ଲୋକ ଅପଙ୍ଗ ହେଇକି ରହିଯିବ। ତ ଆମେ ଚାହୁଁଛୁ ଏଠି ବହୁତ ଥର ଆକ୍ସିଡେଣ୍ଟ ହେଲି, ଯାହାଫଳରେ କି କୌଣସି PW ବାଲା ମାନେ କଥା ଶୁଣୁନି।
ଏବଂ ଏହି ଘଟଣାରେ ଗ୍ରାମବାସୀମାନେ ଉତ୍ତେଜିତ ହୋଇ ରାସ୍ତା ଅବରୋଧ କରିବା ସହ ନୂତନ ହମ୍ପସ ନିର୍ମାଣ ଏବଂ
PWD ବାଲା ଆଇଥିଲେ, କହିଥିଲେ ଆମେ ହମ୍ପସ କରିଦେବୁ ବୋଲି। ତ ଅଲରେଡ଼ି 3 ବର୍ଷ ହେଇଗଲା, ପୁଣି ଆଜି ଗୋଟେ ଆକ୍ସିଡେଣ୍ଟ, ତ ସେ ଲୋକ ବଞ୍ଚିବନି। ସୋ ସେଥିପାଇଁକି ଆମେ କହୁଛୁ ଆମର ଆଗେ ହମ୍ପସ ହେଉ, ଆମେ ଉଠିବୁ। ଆମର ଦାବି ହେଉଛି ଏଇଟା।
କ୍ଷତିପୂରଣ ପାଇଁ ଦାବି କରିଥିଲେ।
ଆମେ ବିଗତ 5-6 ବର୍ଷ ହେଲା ଦାବି କରି ଆସୁଛୁ, ଆମର ଏଠି ହମ୍ପ ତିନି ଚାରିଟା ପଡ଼ିଯାଉଛି।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ଫଳରେ ଗ୍ରାମବାସୀମାନେ ରାସ୍ତା ଅବରୋଧରୁ ହଟିଥିଲେ। ପାରାଦୀପ ନିର୍ବାଚନ ମଣ୍ଡଳୀ ବିଧାୟକ ସମ୍ବିତ ରାଉତରାୟ କୁଜଙ୍ଗ ବ୍ଲକ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସେହିପରି ବୁତୁମୁଣ୍ଡାଇ ପଞ୍ଚାୟତର ପିପିଲ ଗ୍ରାମର ଆମ ଗାଁ ଆମ ବିକାଶ ଯୋଜନାରେ ବିଧାୟକ ଶ୍ରୀ ରାଉତରାୟ ବନବିହାରୀ ସାଂସ୍କୃତିକ ପରିବେଶ ପିପିଲର ନୂତନ ଗୃହ ନିର୍ମାଣର ଉଦ୍ଘାଟନ ଓ ପାଠାଗାରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତ କୋଇଲି ବ୍ଲକ ଜିଗ୍ନିପୁରଠାରେ ବିଜୁ ପଟ୍ଟନାୟକ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ଓଡ଼ିଶା ମହିଳା କ୍ରିକେଟ ଦଳର ଦୁଇଟି ଟିମ୍ ମଧ୍ୟରେ ହୋଇଥିଲା ମୁକାବିଲା। ଆଗାମୀ ଦିନରେ ଏଥିରେ ଭାଗ ନେବେ ମାହାଙ୍ଗା ଓ ନିଶ୍ଚିନ୍ତ କୋଇଲି ବ୍ଲକର 32ଟି ଟିମ୍। କିନ୍ତୁ ଏହି କାର୍ଯ୍ୟକ୍ରମରେ କିଛି ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଗଞ୍ଜେଇ କାରବାର କରୁଥିବା ସମୟରେ ଟାଙ୍ଗୀ ଅବକାରୀ ବିଭାଗ ଜଣେ ମହିଳାଙ୍କୁ ଗିରଫ କରିଛି ଏବଂ ମହିଳାଙ୍କ ନିକଟରୁ 2 କେଜି 300 ଗ୍ରାମର ଗଞ୍ଜେଇ ଜବତ କରିଛି। ଉକ୍ତ ଚଢ଼ାଉ ସମୟରେ ମହିଳାଙ୍କୁ ଗଞ୍ଜେଇ କାରବାର ଅଭିଯୋଗରେ ସୁଷମା ପ୍ରଧାନଙ୍କୁ ଗିରଫ କରିଛନ୍ତି।